ଘରେ ମା ମାନେ କେତେ କଷ୍ଟରେ ରୋଷେଇ କରି ଖାଇବାକୁ ଦେଉଛନ୍ତି, ଆମେ ଚୁପକିନି ଖାଇ ଦେଉଛେ ନାଇଁ? ସାଙ୍ଗମାନେ ଦେଖନ୍ତୁ, ପାଣି ଭିତରେ ଆଉ ରୋଷେଇବାସ ଚାଲିଛି, ମଜା ତ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏଇ ଯେଉଁ କଦଳୀ ପତ୍ର ଫତ୍ର ଧରିକି ସବୁ ମୁଁ ସାଇକେଲ ନେଇ କୁଆଡ଼େ ଯାଉଛୁ ଆପଣମାନେ ଭାବୁଥିବେ। ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଆମର ଜଙ୍ଗଲରେ ଗୋଟେ ମ୍ୟାଗି ଭୋଜି ହେବ। ବର୍ତ୍ତମାନ ଦୁଇ ଜଣ ଯାକ ଯାଉଛୁ। ବର୍ତ୍ତମାନ ଜିନିଷ ଆମ ପାଇଁ କିଛି ନାହିଁ, ଏଇ କଦଳୀ ପତ୍ର ହେରିକା ନେଇକି ଆସିଛୁ। ପୁରା ନ୍ୟାଚୁରାଲ୍ ଭାବରେ ମ୍ୟାଗିଟା ପ୍ରସ୍ତୁତ କରି ଖାଇବା ଆଉ ନା ସବୁ କ'ଣ। ଆଉ ଜାଳ ଫାଳ ବି କିଛି ଆମ ପାଖେ ନାହିଁ, ଆଉ ଏଇଠି ଯାହା କଲେକ୍ଟ କରିବୁ ଆଉ ସେ ପାଣି ପାଖାପାଖି ରୋଷେଇ କରି ଖାଇବୁ ଆଉ ଗୋଟେ ମଜା ଲାଗିବ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ ମୁଁ ଜାଳ ଯାଇ କୁଆଡ଼ୁ ନେଇକି ଆଇଲା? ଲଙ୍କା ବିଲୁ ଲଙ୍କା ଗଛ ଯାହା ହଉ ରେଡ଼ି। ଗଛରୁ କଲେକ୍ଟ କରାହେଉଛି ଶୁଖିଲା ଡାଙ୍ଗ। ସାଙ୍ଗମାନେ, ଆମର ସବୁ କଦଳୀ ପତ୍ର ଆଉ ମ୍ୟାଗି ଆଇଟମ୍ ସବୁ ଆସିକି ଏଠି ଥୁଆ ହେଇଛି, ଆଉ ଗୋଟେ କଟୁରୀ ଆସିଛି। ମୁଁ କେଉଁଠି ପ୍ରସ୍ତୁତ ଆରମ୍ଭ କରିବା? ହଁ, ଏ ପାଣି କରରେ ପୁରା ଏଠି ଚୁଲି ହେଇପାରିବ ତ?
ମତେ ବାଗ କରି ଆସେ।
ସାଙ୍ଗମାନେ, ଏଇ କେଟିଲଟା ନ ପୋଡ଼ିବା ପାଇଁ ଏ ସିଷ୍ଟମଟା କରାହେଉଛି। କାଦୁଅ ଗୋଳା ହେବ, କାଦୁଅ ଗୋଳିଲେ ସେଇଟା ପୋଡ଼ିବନି। ଆଉ ବାବୁଲା ତ ଗୋଟେ ବଢ଼ିଆ ଜିନିଷ କରିକି ଗଲେ। ଆଗରୁ ଆମେ ସବୁ ବଗ କରୁଥିଲୁ ନାଇଁ? ଏନ୍ତା ବଗ ତମକୁ ଆସିବ? ହେଁ, ବଢ଼ିଆ ହେଇଛି। ସାଙ୍ଗମାନେ, ଚୁଲି ଲାଗୁଛି, ଏପଟେ ସାପ ଥଣ୍ଟେଇକି ଅଛି, ଆମ ଖାଇବ ମ୍ୟାଗି। ଏଇ ସେଇ ଚୁଲି ଭିତରେ ପୁରୀ ମାନ କିଛି ହେବନି। ହଁ, ବର୍ଷ ଚାଲିଛି। ଫାଇନାଲି ଲାଗିଛି। ସାଙ୍ଗମାନେ, ପୁରା ଅଲଗା ପ୍ରକାର ମଜା। ବର୍ତ୍ତମାନ ଦେଖିପାରୁଥିବେ ଏଇଠି ପାଣି କେମିତି ଅଛି, ଆଉ ଏପଟେ ଆମର ଚୁଲି ଲାଗିବା ଷ୍ଟାର୍ଟ ହେଇଗଲା। ଏଠି ଗ୍ରୀନ୍ ମଟର ଆସିଛି, ଚୋବିଆ ଚାଲିବ ଆଉ ତା ସହିତ ମ୍ୟାଗି ବନିଆ ଚାଲିବ। ଆଉ ହଁ, ହଉ, ମୁଁ ସାଙ୍ଗମାନେ ଚୁଲି ଲଗେଇବନି, ଲିଭି ଯାଉ ଚୁଲି। ହେଲା। ସବୁ ପୁରା ବର୍ତ୍ତମାନ ସଂଘର୍ଷପୂର୍ଣ୍ଣ ଭାବେ ଚୁଲି ଜାଳିବାରେ ବ୍ୟସ୍ତ। ଏପଟେ ଚୁଲି ଜଳାଜଳି ଚାଲିଛି। କାର୍ଯ୍ୟକ୍ରମ ସାଙ୍ଗମାନେ ପୁରା ଅଲଗା ପ୍ରକାର ଅଛି। ଆଉ ବର୍ତ୍ତମାନ ରୋଷେଇବାସ ପୁରା ମାହୋଲ ଅଲଗା ପ୍ରକାର। ଏଇ ଯେଉଁ ସାଙ୍ଗମାନେ ଦେଖନ୍ତୁ, ପାଣି ଭିତରେ ଆଉ ରୋଷେଇବାସ ଚାଲିଛି, ମଜା ତ ସାଙ୍ଗମାନେ ସେଇଟା ନିଆରା। ଆଇଟମ୍ କ'ଣ ହେଉଛି ସେଇଟା ବଡ଼ କଥା ନୁହଁ, ବଡ଼ କଥା ହେଉଛି ଏ ଜାଗାରେ ଗୋଟେ ରୋଷେଇ କରିକି ଖାଇବା ମଜା ଅଲଗା। ଆଉ ବର୍ତ୍ତମାନ ଆପଣମାନେ ଦେଖିବେ ମ୍ୟାଗି କ'ଣ କେମିତି ହେଉଛି ଆଉ କ'ଣ କେମିତି ଖାଉଛୁ ଆମେ। ହେଇଯାଇଛି ଆମ ସମସ୍ୟା ହେଇଯାଉଛି ଜାଳ ପାଇଁ ଆଉ ନାଇଁ, ନହେଲେ ଜାଳ ଦୂର ଦୂର ହେଇଯାନ୍ତା। ଚାଲିଛି। ତାପରେ ଏଇ ଯେଉଁ ଝିଙ୍କାଟା ତିଆରି ହେଲା, ଏ ସାପ ପୁରା ଅନେଇକି ଅଛି ଖାଇବ ବୋଲି। କେମିତି ମୁଁ ଖାଇବି? ଆଁ, ସର୍ବଶେଷରେ ସାଙ୍ଗମାନେ ନିଆଁ ଜଳିଲାନି, ବର୍ତ୍ତମାନ ସବୁ ବିରକ୍ତ ଭାବ ପ୍ରକାଶ କରି ବର୍ତ୍ତମାନ ମ୍ୟାଗି ପକେଇବାକୁ ଲାଗିଲେ। ପୁରା ସାହିତ୍ୟିକ ୱାର୍ଡ଼ ଆଜିକାଲି କ'ଣ ବାହାରୁଛି ପେଟରୁ। କବି କହିଲେ, କବି କ'ଣ କହିଲେ? ମ୍ୟାଗି ପକାଅ, ଜରି ଗୁଡ଼ା ପକେଇ ଦିଅ ଚୁଲି ଭିତରେ।
କ'ଣ କହିଲି? ସୋମୁ କହିଲେ ନା।
ଓ, ସୋମୁ କହିଲେ ନାଇଁ, ଷ୍ଟାଣ୍ଡାର୍ଡ ଲେସ୍ କବି।
ଷ୍ଟାଣ୍ଡାର୍ଡ କବିକି ଇନକ୍ଲୁଡ କରନି। ଆମେ କହିଲୁ, ଆମେ କ'ଣ କହିଲୁ? ପାଣିରେ ପଇଲା ମ୍ୟାଗି।
ପାଣିରେ ପଇଲା ମ୍ୟାଗି, ମ୍ୟାଗି କିଏ ଖାଇବ ଆସ। କଣ ହଉନି?
ତାଳମଳ ଖାଉନି ନା।
ତାଳମଳ ଖାଉନି, କବି ନୁହଁ, ତାଳମଳ କୁଆଡ଼ୁ ଖାଇବ?
ଆମେ ଭାଲୁ, ସେଥିପାଇଁ ତାଳମଳ ଭାଲୁ ଥାନ୍ ତାଳମଳ।
କ'ଣ ହବ ଆ ଦେହରେ ଖିଆ ହବ ମ୍ୟାଗି? ହଁ।
ନୁଡଲ୍ସ, ନୁଡଲ୍ସ ଖାଅ, ନୁଡଲ୍ସ।
ଚିରା ହେଲା। ଓ, ଧୂଆଁ ତେରିଆ ମ୍ୟାଗି ଆଜି ହବ, ଧୂଆଁ ତେରିଆ ମ୍ୟାଗି ନା। ମସଲା ଖାଇସାରିଲଣ?
ଖାଇନ?
ନା, ଚିରୁନ ଭଲରେ।
କାମ ଅଛି।
ଟିକେ ଖାଇଦେବେ ବୋଧେ। ଆରେ ଆରେ, ନାଇଁ ନାଇଁ, ଦରକାର ମୋର, ତମ ଖା। ସାଙ୍ଗମାନେ, ଯେଉଁମାନେ ମ୍ୟାଗି ଲଭର ଅଛନ୍ତି, ନିଶ୍ଚୟ ଭାବରେ କମେଣ୍ଟ କରିବେ ନା, କିଏ ଏଇଭଳିଆ ପରିସ୍ଥିତିରେ ମ୍ୟାଗି ଖାଇବାକୁ ଭଲ ପାଇବ। Chinese Maggi. Somu ପାଟିରୁ ଲାଳ ବୋହିଲାଣି। ସାଙ୍ଗମାନେ, ସୋମୁ ଯେଉଁ ପରିସ୍ଥିତି ଘାଣ୍ଟିଲାଣି, ମୋ ପାଟିରୁ ପୁରା ଲାଳ ଆସିଲାଣି। କେମିତି ମୁଁ ଖାଇବି, ଖାଲି ଖାଇବି। ମୋ ଦେହ ଭଲ ନାହିଁ, ସୋମୁ ପୁରା ଜୋରଦାର ଭାବେ ଲାଗିକି ବର୍ତ୍ତମାନ କାର୍ଯ୍ୟକ୍ରମ ଚଲେଇଛନ୍ତି। ଆଉ ଲୁଣ ହଳଦୀ ପଡ଼ିବ। ଠିକ୍ ଅଛି, ପକାଅ ତାହେଲେ। ଆଉ ଲୁଣ କୋଉଥିରେ ଆଇଛି ଟିକେ ସାଙ୍ଗମାନଙ୍କୁ ଦେଖାଅ। ପଲିଥିନ୍ ବନ୍ଧା ଟିକେ ଟିକେ ନା ଖୋଲି ହେଲାନି, ଲାଷ୍ଟ ଚିରା ହେଇଗଲା ଟିକେ ନା। ରେଡ଼ି ସେଇ ତ।
ଲୁଣଟା ଦେଖିବା ପଛରେ।
ଓ ସୋମୁ, ଏଇ ଆରେ ଆରେ, ଏ ପକାନି ପକାନି, ଥାଉ ଥାଉ, କିଛି ନାହିଁ।
ଲୁଣ ପଡ଼ିବ।
ଆରେ ପକେଇ ଲଗେଇ ଲଗେଇ ଦିଅ।
ଗୁରେଇ ହଉନି।
ତଳେ ପଡୁ। ବଢ଼ିଆ ଲାଗୁଛି, ଖାଉନ। କେମିତି ତ ଭିଡ଼ି।
ହଁ, ଭିଡ଼ ତମେ ନ।
ଓ ସାଙ୍ଗମାନେ, ଚିୟର୍ସ। ଭଲ ନା?
ଭଲ ହେଇଛି। ଟିକେ ହଳଦୀ କମେଇଥିଲେ ନଙ୍ଗା ଲାଗିଥାନ୍ତା ନା।
ହଁ।
ଖାଇଲ।
ଦେଖାଅ ନା, ଦେଖ।
ଦେଖାଡ଼ି କରିଦିଅ।
ଲାଡୁ ଚଟା ହେଲା। ଏ ବଢ଼ିଆ ହେଇନଥିଲା? ତାହେଲେ ଭିତରଟା ଟିକେ ଦେଖାଅ କେମିତି ହେଇଛି। ଓ ରେଡ଼ି। ମାନେ ପାଖରେ ପାଣି ପାଖରେ, ମଜା ହବ ପାଖରେ, ସବୁ ପାଖରେ ନାଇଁ। କଳା ଲାଗିନି। ଏମାନେ ଦେଖନ୍ତୁ, ସବୁ ଯେଉଁ ମାରିଥିଲା ତା ରେଜଲ୍ଟ କ'ଣ ହେଇଛି ଦେଖିବା। ଏ ଭାଇ, କଳା ଛାଡ଼ୁନି। ଏ ଭାଇ ସୋମୁ। ଆଁ? ସାଙ୍ଗମାନେ, ଭିଡ଼ିଓଟି ଦେଖିଲେ ଆଉ ନିଶ୍ଚିତ ଭାବରେ ଆପଣମାନେ ମତାମତ ଦେବେ, ଆପଣଙ୍କୁ କେମିତି ଭଲ ଲାଗିଲା ଗୋଟେ ସୁନ୍ଦର କମେଣ୍ଟଟେ କରିବେ। ଆଉ ସାଙ୍ଗମାନେ, ଆପଣଙ୍କୁ ଚେଷ୍ଟା କରୁଛି ମୁଁ ନୂଆ ନୂଆ କଣ୍ଟେଣ୍ଟ ଏମିତି ଆଣିବା ପାଇଁ। ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।